ନମସ୍କାର। ନମସ୍ତେ ବାସ୍ତୁ ପୁରୁଷ ଭୂସର୍ଯ୍ୟା ନିରତ ପ୍ରଭୁ, ମଦ୍ଗୃହେ ଧନଧାନ୍ୟାଦି ସମୃଦ୍ଧିଂ କୁରୁ ସର୍ବଦା। ଆମେ ସେଇ ବାସ୍ତୁପୁରୁଷଙ୍କୁ ନମସ୍କାର କରି ଆମର ମଙ୍ଗଳ କାମନା ପାଇଁ ଆମେ ପ୍ରାର୍ଥନା କରୁଛେ। ଆମେ ସମସ୍ତେ ଭାବୁଛେ କି ଆମେ ନୂତନ ଘର କରିବା, କେଉଁ ବାରରେ କରିବା, କେଉଁ ବାରରେ କଲେ ଆମର ମଙ୍ଗଳଦାୟକ ହେବ, ବାସ୍ତୁପୁରୁଷ ଆମ ଉପରେ କୃପା କରିବେ, ଆମ ଘରର ସବୁ ସୁଖ ଶାନ୍ତି ଲାଗି ରହିବ। ସେଥିପାଇଁ ଶାସ୍ତ୍ରକାର ପ୍ରମାଣ ଦେଇଛନ୍ତି, ଶଶା କଳାହ ଦାରିଦ୍ର୍ୟେ ଭାସ୍କରେ ଚାଗ୍ନିହାଦେ ନୃପଭୟର ବିଶୂନ ଭୂମିପୁତ୍ର ବିନାଶ ବୁଧ ଗୁରୁ ଭୃଗୁବାରେ କାର୍ଯ୍ୟେ ପ୍ରସିଦ୍ଧା ଇତି ବଦତି ବରାହ ମାଳିନୀ ବୃତ୍ତିରେଷା। ଯଦି ଆମେ ରବିବାରରେ କରୁ, ମାନେ ଭୂମି ପୂଜନ କରୁଛେ, ଅଗ୍ନି ଭୟ ଲାଗି ରହିବ। ମଙ୍ଗଳବାରରେ କଲେ ମୃତ୍ୟୁବତ ପୀଡ଼ା ହେବ। ଶନିବାରରେ ଆମେ ଯଦି ଭୂମି ପୂଜନ କରିବା, ନୂତନ ଗୃହ କରିବା, ତାହେଲେ ଆମ ଘରେ କଳହାଗମ ସୃଷ୍ଟି ହେବ। ଯଦି ସୋମବାର କରିବା, ସୋମବାର କେତେ ଶାସ୍ତ୍ରକାର ମାନେ କହିଛନ୍ତି ଭଲ, କେତେ ଶାସ୍ତ୍ରକାର ମାନେ କହିଛନ୍ତି ଖରାପ। ଆଉ ରହିଲା ବୁଧବାର, ଗୁରୁବାର, ଶୁକ୍ରବାର, ଏଇ ତିନୋଟି ବାର ଆମେ ନୂତନ ଗୃହ କରିବା ପାଇଁ, ଭୂମି ପୂଜନ କରିବା ପାଇଁ ଉପଯୁକ୍ତ ଦିନ। ସେ ଯଦି ଏଇ ଦିନ ଅନୁସାରେ ଆମେ ପୂଜା କରୁଛେ, ନିଶ୍ଚିତ ଭାବରେ ଭଗବାନ ଆମକୁ କୃପା କରିବେ, ବାସ୍ତୁପୁରୁଷ ନିଶ୍ଚିତ ଭାବରେ ଆମ ଉପରେ କୃପା କରିବେ। ନମସ୍କାର।